ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାହା ବାହୁବଳରେ ପରିଚାଳିତ ହେଉଛି? ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ପାର୍ଥ ପ୍ରୀତମ ପଣ୍ଡାଙ୍କ ନାଁରେ ମାଳମାଳ ଅଭିଯୋଗ ଆସୁଛି। ଏମିତି ଏକ ଅଭିଯୋଗ ଆଣିଛନ୍ତି ମିଶନ ଶକ୍ତିର ମା ମଙ୍ଗଳା ମହିଳା ମଣ୍ଡଳ। ସରକାର ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛି ଏବଂ ପ୍ରତ୍ୟେକ ମାସର ଗୋଟିଏ ସପ୍ତାହକୁ ଥରେ ପ୍ରସୂତି ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତି। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର 85 ଟଙ୍କା ଦେବା ନିୟମ ରହିଛି। ଏହି ପୁଷ୍ଟିକର ଖାଦ୍ୟକୁ ମା ମଙ୍ଗଳା ମହିଳା ମଣ୍ଡଳ ଦୀର୍ଘ 4 ବର୍ଷ ହେବ ପୁଷ୍ଟିକର ଖାଦ୍ୟ ଯୋଗାଇ ଆସୁଥିଲା। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ପାର୍ଥ ପ୍ରୀତମ ପଣ୍ଡା ବାବୁ ମା ମଙ୍ଗଳା ମହିଳା ମଣ୍ଡଳକୁ ଗୋଟିଏ ମିଲ୍ ପିଛା 25 ଟଙ୍କା ଲାଞ୍ଚ ମାଗୁଛନ୍ତି ଓ ଆମ ସମସ୍ତ 30 ଜଣ କର୍ମଚାରୀଙ୍କୁ ଚିକେନ ମିଲ୍ ଦେବେ ଯଦି ତାଙ୍କ ଗ୍ରୁପକୁ ଦାୟିତ୍ୱ ଦିଆଯିବ ବୋଲି କହିଥିଲେ ଏହି ଲାଞ୍ଚୁଆ ଡକ୍ଟର ପାର୍ଥ ପ୍ରୀତମ ପଣ୍ଡା।
କଣ ତମର ସମସ୍ୟା?
ମା ମଙ୍ଗଳା ଶକ୍ତି ଦଳ ସାର୍। ଆମେ ସଶକ୍ତିକରଣ ପାଇଁ ଆମେ ଗ୍ରୁପ ମା ମାନେ ସେଇଠିକି ନେଇକି ଇଏ କଣ ରୋଷେଇ କରିବା ପାଇଁ, ଅଣ୍ଡା କ୍ଷୀର ଦବା ପାଇଁ ଏମିତି ଡାଇଟ୍ କରିଥିଲୁ ସାର୍। ଆମ ନାଁରେ ଏଗ୍ରିମେଣ୍ଟ ଅଛି ସାର୍। ଆଉ 2021ରୁ ଆମେ ଏଇଟା ଚଲେଇଥିଲୁ ସାର୍। ଏବେ 9 ତାରିଖରେ ହବାଟା ସେଇଟା 11 ତାରିଖରେ ହେଲା। ହବାରୁ ଆମ ନାଁରେ ଥିଲା ସେଇଟା, ଅନ୍ୟ ଗ୍ରୁପକୁ ଡାକିକି ଆମେ ରାନ୍ଧିବାକୁ ଯେତେବେଳେ ଗଲୁ, ସେମାନଙ୍କୁ ଡାକିକି ରୋଷେଇ କଲେ ସାର୍। ଆମକୁ ମନା କରି ସେମାନେ, ତମେ ରୁହ, ଏ ମାସରେ ତାଙ୍କେ ଦେବେ ବୋଲି କହିଲେ ସାର୍।
କଣ ତମେ ରୋଷେଇ କରିବାରେ କଣ ଅସୁବିଧା, ଅବହେଳା କରୁଥିଲ କି?
ନା ସାର୍।
ଆଉ ତ ତମ ଗ୍ରୁପକୁ କାଢିକି ସେମାନଙ୍କୁ ଦେବାର କାରଣ କଣ?
ଆମ କ୍ୱାଲିଟି ଭଲ ନାହିଁ ବୋଲି କହିଲେ ସାର୍।
କ୍ୱାଲିଟି ମାନେ କଣ?
ପଇସା ପାଇଁ ସାର୍।
ପଇସା ତମକୁ ମାଗୁଥିଲେ କି?
ହଁ।
କେତେ ମାଗୁଥିଲେ?
ଗୋଟେ ପେସେଣ୍ଟ ପିଛା 25 ଟଙ୍କା ମାଗୁଥିଲେ।
ତମକୁ ଗଭର୍ଣ୍ଣମେଣ୍ଟ କେତେ ଦଉଥିଲେ?
ଗଭର୍ଣ୍ଣମେଣ୍ଟ ଆମକୁ 85 ସାର୍।
ଜଣଙ୍କ ପିଛା କେତେ ଦଉଥିଲେ? 85 ଟଙ୍କା ତମକୁ ଦଉଥିଲେ?
ଆଜ୍ଞା।
ତ ତମକୁ ଆଉ ପୁଣି କଣ ପାଇଁ ପଇସା ମାଗୁଥିଲେ ସେମାନେ?
ସେମାନେ ଖାଇବା ପାଇଁ। ଇନଚାର୍ଜ, ବାଡା ଆଉ ବିପିଏମ ସାର୍।
ଆପଣ ପଇସା ନ ଦେବାରୁ
ଲାଗିଲେ ସାର୍। ବାଡା, ବିପିଏମ ଆଉ ଇନଚାର୍ଜ ବୁଢା ଯିଏ ଅଛନ୍ତି ଆମର। ତାପରେ ମଧ୍ୟ ଏ ଭିତରେ ଆମର ଇଏର କ୍ୟାଣ୍ଟିନ ର ଲାଇନ ମଧ୍ୟ କାଟି ଦେଇଛନ୍ତି। ଆମେ ସେଇଠି ଗ୍ରୁପ ମେମ୍ବର ସେଇଠି ବିଜନେସ କରୁଛୁ ସେ ଇଏ କ୍ୟାଣ୍ଟିନ ରେ। ତାପରେ ବି ବିପିଏମ ବାଡାକୁ ସବୁ ମିଲ୍ସ ଦଉଥିଲୁ ସାର୍। ଆଉ ତାପରେ ବି 25 ଟଙ୍କା ମାଗୁଛନ୍ତି। ଆମେ କୁଆଡୁ ଆଣିକି ଦବୁ ସାର୍? ଆମେ ନିଜେ ସରକାର ତ ଇଏ କରୁଛନ୍ତି ନିଜେ ସଶକ୍ତିକରଣ ହେଇକି ମହିଳା ମାନେ ଆଗକୁ ଯିବା ପାଇଁ, ଏମାନେ ପଛକୁ ଟାଣୁଛନ୍ତି ସାର୍। ତାପରେ ମଧ୍ୟ ତାଙ୍କୁ ଅଧିକ ପଇସା ଦରକାର, ଆମେ କୋଉଠୁ ଆଣିକି ଦବୁ?
ତ ଆପଣ ପଇସା ଦେଇନାହାନ୍ତି ବୋଲିକି ଆପଣଙ୍କ ଗ୍ରୁପକୁ ମନା କରୁଛନ୍ତି ରାନ୍ଧିବା ପାଇଁ?
ହଁ ସାର୍।
କିଏ କିଏ କରିଛନ୍ତି?
ବିପିଏମ, ବାଡା ଆଉ ଇନଚାର୍ଜ, ସମସ୍ତଙ୍କୁ ଦଉଥିଲୁ ସାର୍।
ତ ସେମାନଙ୍କୁ ଦେବା ପାଇଁ କିଏ କହୁଥିଲା?
30 ଜଣଙ୍କୁ ସେ ବାଡା, ସେ ବିପିଏମ ସବୁ ସାର୍।
ତ ସେମାନଙ୍କୁ ଯୋଉ ଦେବା ତମେ ଦଉଥିଲ ଖାଇବା ପାଇଁ, ସେମାନଙ୍କ ପାଇଁ ପଇସା କଣ ଆସୁଥିଲା କି ତମକୁ?
ନା ସାର୍, ଏଇ ପଇସାରୁ ଏ ପଇସାରୁ ଦଉଥିଲୁ ସାର୍।
ତ ତମକୁ କିଏ ବାଧ୍ୟ କରୁଥିଲା?
ସେ କହୁଥିଲେ, ସେ ବିପିଏମ ମ୍ୟାଡାମ ଆଉ ବାଡା ଆଉ ସେ ଇନଚାର୍ଜ ବୁଢା ଯିଏ ଅଛନ୍ତି, ସେ କହୁଥିଲେ।
ଲଞ୍ଚ ତ ଆମକୁ ଦଉନ, ସେ ବାବଦରେ ତାଙ୍କମାନଙ୍କୁ
ଖାଇବାକୁ ଦିଅ ବୋଲି କେମିତି କହିଲେ ସାର୍?
ତାପରେ ମଧ୍ୟ 25 ଟଙ୍କା ସେ ଇଏ ରେ ମାଗିବାର ସାର୍। ଆମେ ସେଇଟା ଯେତେବେଳେ ଦବା ପାଇଁ ମନା କଲୁ, ସେ ଏମିତି ଷ୍ଟେପ ନେଇଛନ୍ତି ସାର୍।
ଆମରଟା ଆମକୁ ଆସୁ ବୋଲି।
ଆମର ଦାୟିତ୍ୱଟା ଆମକୁ ମିଳୁ ବୋଲିକି ଆମେ ସରକାରକୁ ଅନୁରୋଧ କରୁଛୁ।
ଆପଣଙ୍କୁ କଣ ଏଗ୍ରିମେଣ୍ଟ?
ଲାଇସେନ୍ସ।
2021ରୁ କରିକି ଆସୁଛୁ ସାର୍।
କେତେ ବର୍ଷ ହେଲା? 4 ବର୍ଷ?
4 ବର୍ଷ ହେଲା ସାର୍। 30-40 ଜଣଙ୍କୁ ଆମେ ଖାଇବାକୁ ଦବାର ସାର୍, ଚିକେନ ମିଲ୍ସ ସବୁ ଦବାର ସାର୍, ଖାଇବା ପାଇଁ 25 ଟଙ୍କା ବି ଦବାର ସାର୍। ଆଉ ତମେ ତ ଆମକୁ ଦେଇପାରୁନ, ସେ ଆଉ କୋଉ ଗ୍ରୁପ ରଖିଲେ ସେ ଦେବେ, ଆଉ ତମେ ଯାହା ପାଖକୁ ଯାଉଛ ଯୋଉଟା କରୁଛ କର, କିଏ ଆମର କିଛି କହିବେନି। ଆମେ ବି କଲେକ୍ଟର ପାଖକୁ ଯିବୁ ବୋଲି କହିଥିଲୁ ସାର୍। କଲେକ୍ଟର ମଧ୍ୟ ମୋର କିଛି କରିବେନି ବୋଲି ଏଇ ତିନି ଜଣ କହିଛନ୍ତି ସାର୍।
କିଏ କହିଛନ୍ତି?
ଏ ବିପିଏମ, ବାଡା, ଇନଚାର୍ଜ।
ଆଉ ଏକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଆଦିବାସୀ ସମାଜସେବୀ, ଯିଏକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଡକ୍ଟର ପାର୍ଥ ପ୍ରୀତମ ପଣ୍ଡା କେବେ ଫିଲ୍ଡ ବୁଲନ୍ତି ନାହିଁ। ଗୁମ୍ମା ବ୍ଲକରେ ଥିବା 19 ଗୋଟି ହେଲ୍ଥ ସବ୍ ସେଣ୍ଟରରେ କେବେ ଏନ୍ଏମ୍ ଓ ଡକ୍ଟର ଆସୁଛନ୍ତି କି ନାହିଁ, ତାହା ବି ସଠିକ୍ ତଥ୍ୟ ରଖୁନାହାନ୍ତି କି ଅନୁସନ୍ଧାନ କରୁନାହିଁ। ଏହିପରି ମନମୁଖୀ ପରିଚାଳନା ଦାୟିତ୍ୱରେ ଥିବା ପାର୍ଥପ୍ରୀତମ ପଣ୍ଡାଙ୍କୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଦଳି କରାଯାଉ, ନହେଲେ ଆମେ ଆଦିବାସୀ ରାଜରାସ୍ତାକୁ ଓହ୍ଲାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ସେଣ୍ଟର ଗୁମ୍ମା ବ୍ଲକରେ ଅଛି। ସେଥିରେ ଯେଉଁ ରୋଗୀମାନଙ୍କୁ ଚିକିତ୍ସା ପାଇବା କଥା, ସେଇଟା ପାଇପାରୁନାହାନ୍ତି। ଯେହେତୁ ସେଠି ଚିକିତ୍ସା ହେଇପାରୁନି।
ଆଉ ଯେଉଁଟା କ୍ରିଟିକାଲ କଣ୍ଡିସନ ଅଛି, ଏବେ ଯେଉଁ ସରକାର ଏଲାଉ କଲା କି ଯେଉଁ କ୍ରିଟିକାଲ ପେସେଣ୍ଟମାନଙ୍କୁ ଡକ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସ କରିକି ଚିକିତ୍ସା ଦେବା କଥା, କିନ୍ତୁ ସେଇଟା ବି ପାଇପାରୁନାହାନ୍ତି। ସେଥିପ୍ରତି ଲୋକେ ବହୁତ ଋଣ ବାଳ କରିକି ବାଲିଆ ଟୁଟା ସବୁ ବିକିକି ଆଉ କାହାର ସୁନା ପୁନା ବନ୍ଧା କରିକି ଲୋକେ ଚିକିତ୍ସା କରିକି ବହୁତ ମରିଯାଉଛନ୍ତି। ଆମେ ଆଉ ସେଇଟା ବହୁତ ଅସୁବିଧା ହେଉଛୁ, ଯେହେତୁ ଏଇଟା ଆଦିବାସୀ ଏରିଆ ଆଉ ଆଦିବାସୀ ଲୋକମାନେ ନିୟମ କାନୁନ କ'ଣ କିସ ସେଇଟା ଜାଣି ଆଉ ସେଇଠି ଲୋକେ ବହୁତ ହଇରାଣ ହେଇଯାଉଛନ୍ତି ଆଉ ଯେଉଁ ଟ୍ରିଟମେଣ୍ଟ।
ଆସିଲେ ଏଇ ଯୋଉ ପଣ୍ଡା ବାବୁ ଇନଚାର୍ଜ ହେଇକି, ସେ ଦିନଠାରୁ ଗୁମ୍ମା ମେଡିକାଲର ସମ୍ପୂର୍ଣ୍ଣ ଭାବେ ଅବସ୍ଥା ଘେରରେ ଅଛି। ଆପଣ ଦେଖିବେ, ମେଡିକାଲ ଯୋଉଠି ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଜାଗାରେ ଆଜି ଯାଏ ମେଣ୍ଟେନାନ୍ସ ବି ନାହିଁ। ସେଠି ଚୂନ ବି ମାରିନାହାନ୍ତି। ସେମିତି କାନ୍ଥ ଜାଗାରୁ ସବୁ ଚୂନ ବାହାରିକି ପାଣି ଗଳିକି ସେ ବ୍ୟବସ୍ଥା। ଆରକେଏସ୍ରେ ଏବେ ଯୋଉଟା ଜାସ୍ ବୋଲି କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆସୁଛି ମେଡିକାଲର ଉନ୍ନତିକରଣ କରିବା ପାଇଁ। ସେ ଟଙ୍କା କ'ଣ ହଉଛି? ଯଦି ମେଣ୍ଟେନାନ୍ସ ହଉନି, ସେ ଟଙ୍କା କ'ଣ ହଉଛି? ଆତ୍ମସାତ କରୁଛନ୍ତି ଇନଚାର୍ଜ। ଏବଂ ମେଡିକାଲରେ ନା ମୋବାଇଲ ଗାଡ଼ି ଠିକରେ ବୁଲି ପାରୁଛି, ନା ଠିକ ସେବା ପହଞ୍ଚି ପାରୁଛି। ଗୁମ୍ମା ବ୍ଲକରେ ନା ସବ୍ ସେଣ୍ଟର ଠିକରେ ଖୋଲା ହେଇପାରୁଛି, ନା ଏଇଠି ଆଦିବାସୀ ଲୋକଙ୍କୁ ସୁବିଧା ଦିଆଯାଉଛି। ଗୁମ୍ମା ସିଏଚସି ଅଣ୍ଡରରେ ଯୋଉ ଇନଚାର୍ଜ ଅଛନ୍ତି, ତାଙ୍କର ଏଇଠି ସେବା ମନୋଭାବ ଅଭାବ ଥିବାରୁ ସେ ଆଜି ମେଡିକାଲରେ ଯୋଉ ଦୁରବସ୍ଥା ଭିତରେ ମେଡିକାଲ ଆଜି ଗତି କରୁଛି। ଆଉ ଏଇଭଳିଆ ଜଣେ ଦାୟିତ୍ୱହୀନ ଡକ୍ଟରଙ୍କୁ ଆମେ ଗୁମ୍ମାବାସୀ, ଏ ଅଞ୍ଚଳବାସୀ ଆମେ ତାଙ୍କୁ ଏଇଠି ଚାହୁଁନୁ ଏବଂ ତାଙ୍କୁ ତୁରନ୍ତ ବଦଳି କରାଯାଇ ଏବଂ ନୂଆ ଏକ ଭଲ ଦାୟିତ୍ୱ ସମ୍ପନ୍ନ ଜଣେ ଇନଚାର୍ଜକୁ ଆମେ ଗୁମ୍ମା ଅଞ୍ଚଳବାସୀ ଆଶା କରୁଛୁ। ଏଇଟା ଆମେ ମିଡ଼ିଆ ମାଧ୍ୟମରେ ସିଡିଏମ୍ ଏବଂ କଲେକ୍ଟର ମହାଶୟଙ୍କୁ ବି ଏଇଟା ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏଇଭଳିଆ ଦାୟିତ୍ୱହୀନ ଲୋକଙ୍କୁ ଏଇଠୁ ବଦଳି କରାଯାଇ, ତୁରନ୍ତ ବଦଳ କରାଯାଇ ଏବଂ ନୂଆ ଲୋକକୁ ଦିଆଯାଉ। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଏକ ବଡ଼ ଧରଣର ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବୋଲିକି ଆମେ ନିଷ୍ପତ୍ତି କରିବା ପାଇଁ ବାଧ୍ୟ ହେବୁ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ_ପ୍ଲସ।